ହ୍ୟାଲୋ, ମୁଇଁ ଶୁଭମ, ମୋର ଗୋଟେ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛେ ତୁମକେ। ତ କେନ୍ତା ଅଛ ଗାଇସ୍? ହ୍ୟାପି? ତ ଇଟା ଦେଖିପାରୁଥିବ, ଜ୍ଞାନ ହେଇଛେ ଇଟା। ତ ଗେ ଫାଇନାଲି ମିଲି ସାରିଲେନ, ତ ଘରକେ ଘରୁଛେ। ଇଆଡ଼େ ବଗ ଗୋଟେ ଦେଖିପାରୁଥିବ ଉଡ଼ି ଯାଉଥିଲା। ଆଉ ଇଆଡ଼େ ଆମ ବୁଢ଼ୀ ଗାଈକୁ ଦେଖିପାରୁଥିବ, କିଛି ଖାଉଛେ। ଆଉ ସେଇଟା ଆମର କାଣି ଗାଈଟା, ତାର୍ ନାଁ ଖାଲି କାଣି ଏ, ତ ନେହେଲେ କାଣି ହିଁ ସେ ଦେଖିପାରସି। ଆଉ ଏନ୍ତା ଦେଖିକରି ଚିହ୍ନି କରି ମାନେ ବି ଚରି ପାରସି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥା। ସମ୍ବଲପୁରୀ କମେଡ଼ି ଜୋକିଂ ବ୍ଲଗ୍ ଏଇଟା। ତ ହେନ୍ତା ହିଁ କେନ୍ କେନ୍କେ ବୁଲିଗଲେ ତ ହେନ୍ତା ବ୍ଲଗ୍ ମାନେ ଉଠୁସି ଚ୍ୟାନେଲ୍ର। ମୁଇଁ ପଛକନ୍ ନି ଆସେ, ଲେକିନ୍ ବ୍ଲଗ୍ଟା କଣ୍ଟିନ୍ୟୁ ଉଠୁସି ଆମର୍ ଚ୍ୟାନେଲ୍ରେ, ହିନ୍ଦୀରେ ହଉ କି ସମ୍ବଲପୁରୀରେ ହଉ या फिर ହଉ शायरी वीडियो, ନିଜର ଭାଷା ଅନୁସାରେ ପ୍ଲେଲିଷ୍ଟ ଦେଖିପାରବ, ଯେନ୍ତା ସମ୍ବଲପୁରୀରେ ବନାସି ଓ ହିନ୍ଦୀରେ ବନାସି। ତ ମୁଇଁ କହିବାର୍କେ ଚାହିଁମି କି ଦର୍ଶକ ବନ୍ଧୁମାନେ, ତମେ ଗୋଟେ ଗରିବ ପିଲାକେ ସପୋର୍ଟ କର। କେଁ ହେଲା ଯେ ବେଲେ ଗୋଟେ କମ୍ପାନୀ ବନାବାର୍କେ ମୋର୍ ମନ୍ ଅଛେ, ଆଉ ତମେ ସପୋର୍ଟ କଲେ ସେନୁ ମୁଇଁ ଆଗ୍କେ ବଢ଼୍ମି। ଏ ବ୍ଲଗ୍ ପୁରା ବ୍ଲଗ୍ ଟାଇପ୍ କିଛି ଅଲଗା ଟାଇପ୍ ହେଇଗଲାନ। ବ୍ଲଗ୍ରେ ମୁଇଁ ଖାଣ୍ଟି ସମ୍ବଲପୁରୀରେ ଯେନ୍ଟାକି କହେସି ସେଟା କହେସି, ଏଇଟା ସବୁ ମିଶା ଗୋଲା। तो हिंदी के ହେଲା के ହେଲା जी चाहना तो देख सकते हो, मैं हिंदी में अभी बात कर रहा हूँ, सुन सकते हो। तो हमारे गाय को लेकर जा रहा हूँ अपने घर की तरफ। ये तो शुद्ध हिंदी हो गया ना। ସପନ ବଡ଼ ଦେଖବାର କଥା। ଯେତେ ବି ଲୋକ ଗରିବ କେ ହେଲା ଯେ ନି ହଉ, ସପନ ଲେକିନ୍ ବଡ଼ ରଖବାର କଥା। ଯେତେବେଲେ ଆମେ ସପନ ବଡ଼ ରଖସୁ କି ନି, ଆମର୍ ସାହସ ବି ବଢ଼ିଥିସି। ମୁଇଁ ଆଜ୍ ଗରିବ ଅଛେ, ମୁଇଁ କେନ୍ ଧନୀ ହେମି, ଏନ୍ତା ଭାବି ଦେଲେ ନି ହୁଏ। ସେ ଧନୀ ହେବାର୍କେ ବହୁତ ବୁଦ୍ଧି ଦରକାର। ତ ସେ ବୁଦ୍ଧିକେ ରଖବାର୍ କଥା ଆମର୍ ଦିମାଗରେ। ବ୍ଲଗ୍କେ ମୁଇଁ ଜାନିନି, ଏନ୍ତା ର ଫୁଟେସି ୟୁଟ୍ୟୁବ୍ରେ ଡାଲିଦେମି କେଁ ବୋଲିଛେଁ, ଯେନ୍ଟାକି ଅପଲୋଡ଼ କରିଦେମି କେଁ ବୋଲିଛେଁ। ତ ମୁଇଁ ଖାଣ୍ଟି ସମ୍ବଲପୁରିଆ ଭାଇ, ନିଜର୍ ଜନମ୍ ମ୍ୟାଟ୍କେ ନି ଛାଡ଼ବାର୍ କଥା। କିଏ କେଡ଼େ ବଡ଼ ହେଲା ଯେ ନି ହେଇଯାଉ। ମୁଇଁ ଯେତେବେଲେ ମୋର୍ ସପନ୍କେ ସତ୍ କରିପାରମି, ତ ହେତେବେଲେ ମୁଇଁ କମ୍ପାନୀଟେ ବନାମି ଓ ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାରେ ଯେନ୍ଟା ମୁଇଁ ବହୁତ ଲୋକକେ ଯେନ୍ଟା କାମ୍ ଦେଇପାରମି, ହେଟେ ଖାଲି ମୁଇଁ ଭାବସି। ନିଜର୍ କିଛି ସପନ ନାଇନ, ଖାଲି ମୁଇଁ ଏଟେ ଭାବସି କି କେନ୍ତା କରି ମୁଇଁ ଜହ ଲୋକକେ କାମ୍ ଦେଇପାରମି ମୋର୍ ତରଫରୁ। ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ଲା ବେଲେ 3-4 ଜଣ କାଣା 300-400 ଜଣ ବି କାମ୍ କରିପାରବେ। ତ ଗୁଟେ ପ୍ରଡକ୍ସନ୍ ହାଉସ୍ ହେନ୍ତା ବନାବାର୍କେ ଚେଷ୍ଟା କରମି, ଯେତେବେଲେ ତମର୍ ସପୋର୍ଟ ମାନେ ମତେ ମିଲବା। ତ ହିଆଚିନି ଇଟା ପାର୍କ ଟିକେ ବୁଲିବାର୍କେ ବାହାରିଛେ। ଏଇଟା ଦେଖିପାରୁଥିବ ଗାଇସ୍, ଏଇଟା ମୋର୍ କୁଟି ନେଇ, ସେ ଅଲଗା କାର କୁଟି ଇନ ରଖା ହେଇଛେ। ତ ଆଉ ଡିନାଡୁ ଖାଲି ରଖିଥନ୍। ରବିବାର ଦିନ ହେଲେ କି ଆମେ ଟିକେଟ୍ ମାଗି ବସ୍ମୁ, ଗ୍ୟାଙ୍ଗ ଗୁଡ଼ାଡୁ ବାହାର କରାମି ପିଲା ଛୁଆ କରି ଇନ ଗାଡ଼ି ଘୋଡ଼ା ନେଇ ରଖିଦଉନ ହେଲା। ତ ଦେଖିପାରୁଥିବ, ଏଇଟା ଆମର ଗେସଲେଟ୍ ପାର୍କର ହାଲତ କେନ୍ତା ହେଇଛେ ଯେ। ଦେଖିପାରୁଥିବ ଗାଇସ୍, ଏଇଟା ପୁରା ପାର୍କ ଖାଲି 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 ଲାଗୁଛେ। ତ ଖାଲି ଲାଗବାର କଥା, ଖାଲି ଲାଗଲେ ହିଁ ମତେ ଶାନ୍ତି ମିଲସି। ଓ ଏନ୍ତା ପୁରା ରବିବାର ଦିନ ଝାଙ୍କି ପେଲି କରି ପୁରା ଭରି ହେଇଥିସନ୍ ଘୁଡ଼େ ଯେ ପୁରା ବଜାର ବସଲା ବାଗିର୍ ଲାଗୁଥିସି। ସପରି ସାଇଡ଼୍ରେ ବ୍ଲଗ୍ ବନାବାର୍ କି ମୋର୍ ଇନଷ୍ଟାଗ୍ରାମ ପେଜ୍ରେ ଯେନ୍ କମେଣ୍ଟ ହେଇଥିଲା, ସେ କମେଣ୍ଟରେ ମୁଇଁ ତ ଭିଡ଼ିଓ ବନେଇ ନି ପାରିଲି, ଅଧା ଦୂରୁ ଅଟକି ଯାଇଛେ। ସେ ଭିଡ଼ିଓକେ 3-4 ଦିନ ହେଲାନ, 3-4 ଦିନ ନାଇଁ, 3-4 ସପ୍ତାହ ହେଲାନ ବନାବାର ଚେଷ୍ଟା କରୁଛେ, ଲେକିନ୍ ନି ବନେଇ ପାରବା। ତ ହେ ଭିଡ଼ିଓ ହିନ୍ଦୀରେ ହେବା, ପୁରା ବହୁତ ଭଲ ଲାଗ୍ବା। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ଦେଇଥ, ବେଲ୍ ଆଇକନ୍କେ କ୍ଲିକ୍ କରି ଦେଇଥ। ତ ଏଇଟା ଦେଖିପାରୁଥିବ, ଆମର ଗାଉଁଲି ଗାଁର ପାର୍କ କିଛି ଏନ୍ତା ଅଛି। ଭିଡ଼ିଓକେ ଷ୍ଟପ୍ କରିଛେ, ହଁ, ମୁଇଁ ନେକ୍ସଟ ଭିଡ଼ିଓରେ ମିଲମି। ତ ସପରି ସାଇଡ଼୍ରେ ବ୍ଲଗ୍ଟି ହେବା, ଯେନ୍ଟାକି ଦେଖବାର୍ କେ ନି ଭୁଲବ। शॉर्ट वीडियो स्टेशन ब्लॉगिंग संबलपुरी।